ଫ୍ରେଣ୍ଡସ୍, welcome କରୁଛି ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ କଥାଟି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ମୋର ଯେଉଁ ଭିଡ଼ିଓ ଛାଡ଼ିବି ଫଟାଫଟ ଆପଣଙ୍କ ପାଖରେ ପହଞ୍ଚିଯିବ। ସତ କି ନାହିଁ? ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏ ସକାଳୁ ସକାଳୁ ଖରା ପଡ଼ିଯାଇଛି। ବାବୁ ଆମର ବାହାରିକି ଖାଇ ପିଇକି ଡ୍ୟୁଟି ଚାଲିଗଲେଣି। ଚାଲ ଆମେ ଟିକେ ବୁଲି ଆସିବା ଆମ ଗାର୍ଡ଼େନ୍ ଆଡ଼େ। ଦେଖ ମୋର କେତେ ଫୁଲ ଫୁଟିଗଲାଣି ଆଉ କେତେ ଛୋଟ ଛୋଟ କଢ଼ ମଧ୍ୟ ଆସିଛି ନା। ୱାଓ! ଆଉ ଆଜି ମନ୍ଦାର ଫୁଲ କେତେଟା ଫୁଟିଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇଗୁଡ଼ା ସବୁ ମଉଳା ଫୁଲ ଗୁଡ଼ାକ ନା, ଏଇଗୁଡ଼ାକୁ ଛିଡ଼େଇ ଦେବା ମଉଳା ଫୁଲ ଗୁଡ଼ାକ। ଏଇପଟେ ଫୋପାଡ଼ି ଦେବେ। ଏଇ ପ୍ଲଟ୍ଟା ଫାଙ୍କା ଅଛି ତ, ଯାହା ବି ଧର ଏଇପଟେ ଟିକେ ଫୋପାଡ଼ି ଦିଅ ବାସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ନା ଗେଣ୍ଡୁ ଫୁଲ ଗୁଡ଼ାକ। ଗୋଟେ କଥା ହେଲା, ମାନେ ନିଜେ ଯେଉଁ ଗଛ ଲଗେଇଥିବ ଆଉ ବାକି ମାନେ ଗଛରେ ଯେତେବେଳେ ଫୁଲ ଫୁଟିବ, ତମକୁ ବହୁତ ଖୁସି ଲାଗିବ ନା। ଦୋକାନରୁ କିଣିକି ତ ସମସ୍ତେ ଆଣନ୍ତି, ବଟ୍ ନିଜେ ଲଗେଇକି ଫୁଲ ଫୁଟିବାଟା ବେଷ୍ଟ। ଚାଲନ୍ତୁ ଦେଖିବା ମୋ ଚକ କ'ଣ କରୁଛି। ଭାଇ, ତାପରେ ପୁରା ଖରା ପଡ଼ିଲାଣି। ସେଇଟା ତା ପାଇଁ ଗୋଟେ ବେଡ଼୍ ବନା ହେଇଛି, ସେ ବେଡ଼୍ରେ ସେ ବସିଛି। ତ ତାପରେ ବି ଖରା ପଡ଼ିଲାଣି, ସେ ଟିକେ ଖରା ଖାଉ। ସମସ୍ତଙ୍କୁ ଶୀତ ଲାଗୁଛି ଆଉ ତାକୁ ଶୀତ ଲାଗିବ ନା? ତାକୁ ବି ଶୀତ ଲାଗୁଛି, ସେଇଥିପାଇଁ ତାପରେ ଖରା ପଡ଼ୁଛି। ଟିକେ ହସୁନୁ, କଥା ହଉନୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଅଲରେଡ଼ି, ବଟ୍ ମୁଁ ଏତେ ପର୍ଯ୍ୟନ୍ତ ଫ୍ରେଶ୍ ହେଇନାହିଁ, ମତଲବ ଗାଧେଇ ନାହିଁ। ତ ଚାଲନ୍ତୁ ଗିଜର ସୁଇଚ୍ଟା ଅନ୍ କରିଦେବ। ପାଣି ଟିକେ ଗରମ ହେଇଗଲେ, ଗରମ ପାଣି ଆସିଲେ ଦେନ୍ ଗାଧେଇ ପଡ଼ିବା ଫଟାଫଟ। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି। ଏବେ ଖାଇବା ଖାଇବି, ଗୋଟେ ବେଷ୍ଟ ଖାଇବା ଖାଇବି। ଚାଲ ଦେଖିବା କ'ଣ ଆଜି ମୁଁ ବନେଇଛି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପଖାଳ, ତା ସହିତ ଆଳୁ ଭଜା, ପିଆଜ, ବଡ଼ି, ଏଇଟା କୋଳି ଆଚାର, ବରକୋଳି ଆଚାର ଆଉ ଦେନ୍ ଅଣ୍ଡା ଆମଲେଟ୍। ଆକ୍ଚୁଆଲି ମୋତେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ କେବେ କେବେ ବନେଇ ଦିଏ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା। ତ ଫ୍ରେଣ୍ଡସ୍, ଏବେ ଖାଇସାରିକି ମୁଁ ଚକ ପାଖକୁ ପଳେଇ ଆସିଲି, କାରଣ ଏଇଠି ଖରା ପଡ଼ୁଥିଲା ଟିକେ, ତ ମୁଁ ଏଇଠି ପଳେଇ ଆସିଲି। ଆଉ ଦେଖ ମୋ ହାତରେ ଏଇଟା କ'ଣ? ଏଇଟା ହେଉଛି ଖାଇସାରିଲା ପରେ ଟିକେ ଖାଇଦେବା ଆଉ ମେଡ଼ିସିନ। ଆଉ ଏଇଟା ଆକ୍ଚୁଆଲି ମେଡ଼ିସିନ ଫେଡ଼ିସିନ କିଛି ନାହିଁ, ଏଇଟା ମୋତେ ଖାଇବା ପାଇଁ ଭଲ ଲାଗେ। ଛୋଟବେଳେ ଆମେ ଖାଉନୁ ଯେଉଁ ଅଣ୍ଡାକୁ, ସେଇଟା ବାସ୍ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ଟିକେ ଖାଇଦିଏ। ଆଉ ଗଲେଣି ସବଜି ବିକିବା ପାଇଁ। ଯେଉଁ ଅଙ୍କଲଠୁ ମୁଁ ସବୁବେଳେ ସବଜି ରଖେ, ତ ମୁଁ ଯାଉଛି ତାଙ୍କ ପାଖରୁ ସବଜି ନେଇକି ପଳେଇ ଆସେ ଆଉ ଫଟାଫଟ, ରାତି ବି ହେଇଗଲାଣି। ଦେଖିବା ମୁଁ କ'ଣ କ'ଣ ସବଜି ଆଣିଛି। ଏଇଟା ଧଣିଆ, ସେ ଅଙ୍କଲ ଏଇଟା ଫ୍ରି ଦିଅନ୍ତି ସବୁବେଳେ। ଆଉ ଅଙ୍କଲଙ୍କ ପାଖରେ ଏତିକି କଦଳୀ ବଞ୍ଚିଥିଲା, ମୋର କଦଳୀ ଟିକେ ଦରକାର ଥିଲା, ତ ସେଇଥିପାଇଁ ମୁଁ ନେଇ ଆସିଲି। ଆଉ କ'ଣ ଆଣିଛି? ଏଇଟା ଗୋଟେ ଲାଉ ଆଣିଛି। ବାକି ଏଇଥିରେ ବି ଅଙ୍କଲ ଗୋଟେ ଗାଜର ପକାଇ ଦେଇଛନ୍ତି ଫ୍ରି। ଆଉ ଏ କାକୁଡ଼ି ଦୁଇଟା ବି ଥିଲା ନା, ମୁଁ କହିଲି ଅଙ୍କଲ ଦେଶୀ କାକୁଡ଼ି ନାହିଁ? ତ କହିଲେ ନା ନାହିଁ, ଆଉ ଏଇ ଦୁଇଟା ବଳିଛି। ମୁଁ କହିଲି ତାହେଲେ କିସ କରିବା? କହିଲେ ତାହେଲେ ଦେଶୀ କାକୁଡ଼ି ଦୁଇଟା ନେଇଯା। ଆଉ ନେଇ ଆସିଲି। ଆଉ ତାପରେ ଏଇଠି ଟମାଟୋ ଆଜି ତ 50 ଟଙ୍କା ଲେଖା ଥିଲା, ତ ସେଇଥିପାଇଁ ଆଜି ଅଧ କିଲୋ ନେଇ ଆସିଛି। ଏତିକି ହେଇଯିବ କିଛି ଦିନ, ଦେନ୍ ତାପରେ ଦେଖିବା କ'ଣ ହେଉଛି। ଆଉ ତ ଏତିକି ମୁଁ ଆଜି ନେଇକି ଆସିଛି। କାଲି କୋବି ଫୋବି ସବୁ ନେଇ ଆସିଥିଲି, କ୍ୟାପ୍ସିକମ୍ ହେରିକା ନେଇ ଆସିଥିଲି, ବାକି ଆଜି ଏତିକି ନେଇ ଆସିଲି। ଫ୍ରେଣ୍ଡ, ସେଇଟା ଦେଖି ଆପଣମାନେ ଭାବୁଥିବେ କିଏ ଗୋଟେ ଘରକୁ ଆସିଛନ୍ତି, ସେଇଥିପାଇଁ ମୁଁ ସଜେଇ ସାଜେଇକି ଦେଉଛି ଖାଇବା ପାଇଁ। ଆଉ ବିଲକୁଲ ନୁହଁ, ଏଇଟା ମୁଁ ଖାଇବା ପାଇଁ ଆଣିଛି। ମୋତେ ଟିକେ ସନ୍ଧ୍ୟା ଯେମିତି ହେଇ ଆସିଲା, ଭୋକ ଲାଗିଲା, ତ ମୁଁ ନିଜେ ସଜେଇ ସାଜେଇକି ଆଣିଛି ମୁଁ ଖାଇବି ବୋଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଛୋଟ କମେଣ୍ଟ ଦେଇ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। Bye bye.